ନମସ୍କାର, ମୁଁ ରଞ୍ଜୁକ୍ତା, ଆପଣମାନେ ଦେଖୁଛନ୍ତି ଫୋକସ_ପ୍ଲସ। ଫୋକସ_ପ୍ଲସର ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ସି.ଡି.ଏ ଠାରେ। ପିଲାମାନଙ୍କ ସହିତ ଢେର ସାରା ମଜା କରିବା, ମସ୍ତି କରିବା, ତା ସହିତ ମିତ ବସିବା। ଚାଲନ୍ତୁ ଭିତରକୁ ଯିବା।
ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ହସି ହସେଇ ନାଚି ନଚେଇ ମନ ମିଶେଇ ଗାଇବା ଗୀତ। ଆସ ବସିବା ମିତ।
ବର୍ତ୍ତମାନ କୁନି କୁନି ପିଲାମାନଙ୍କ ସହିତ ଆମେ କଥା ହେବା। ପିଲାମାନେ ମୋତେ ଅପେକ୍ଷା କରି ବସିଛନ୍ତି, ମୁଁ ଯାଉଛି ତାଙ୍କ ପାଖକୁ। ଆସନ୍ତୁ। Good morning.
जोर से।
ପୁରା ଡାଉନ୍ ହେଇଯାଇଛନ୍ତି ଏତେ କୁନି କୁନି ପିଲାମାନେ। ସେମାନେ ଭେରି ଗୁଡ୍ ମର୍ଣ୍ଣିଂ କହିଲା ଧୀରେ, କିଏ ଧୀରେ କହୁଛି, କିଏ ସ୍ଲୋ କହୁଛି, ଚଳିବ ତଥାପି। ଗୁଡ୍ ମର୍ଣ୍ଣିଂ ତ ଆଉ ଥରେ ଗୁଡ୍ ମର୍ଣ୍ଣିଂ କହିବା। Good morning. Okay. ମୁଁ ତ ଆସି ପିଲାମାନଙ୍କ ସହିତ ବସିଗଲି, କିନ୍ତୁ ପିଲାମାନଙ୍କ କଥା ସରୁନି। ଦିକ ମାମା, ତମ ନାଁ କ'ଣ? ମୁଁ ଶୁଣିଛି ତମକୁ ପୁଣି ଭଲ ଗୀତ ଆସେ। ହଁ ଆସେ, ସେ କହିଲେଣି ହଁ ଆସେ। ମୋତେ ଗୀତ କହିକି ଶୁଣିବ?
इसको बहुत अच्छा डांस आता है।
ये सामने आकर मुझे बोल। କଣ ତୁମ ନାଁ କ'ଣ?
रक्षित राज।
ମୋ ସହିତ ଓଡ଼ିଆରେ କିନ୍ତୁ କଥା ହବ, ଚଳିବ ତ? ଆଚ୍ଛା, ଟିକେ ମୋ ପାଖକୁ ପଳେଇ ଆସ। ଆଉ ଟିକେ ଆଗକୁ ଦେଖ, ଆଗକୁ ଆଗକୁ। ବାବାଙ୍କ ନାଁ କ'ଣ?
ରଞ୍ଜିତ ସିଂ।
ମାଙ୍କ ନାଁ?
ନେହା ସିଂ।
ସ୍କୁଲ ଟିଚରଙ୍କ ନାଁ? Class teacher?
Class teacher, school teacher याद नहीं।
याद नहीं? କ୍ଲାସ୍ ଟିଚର କି ନାମ याद नहीं କି ସ୍କୁଲ ଟିଚରଙ୍କ ନାଁ ମନ ନାହିଁ ନା? ଆଜି ଖାଇଛ ଟି ସକାଳୁ? ଏତେ ଏନର୍ଜି ପୁରା, ସବୁ ପିଲାଠୁ ତମର ବେଶୀ ଏନର୍ଜି। କି ହସ! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହସିଦିଅ, ଆଉ ଟିକେ। ବଢ଼ିଆ ଲାଗୁଛି ତୁମ ହସ। ଆଉ ଟିକେ ମୋ ପାଖକୁ ପଳେଇ ଆସ, ମୋ ପାଖକୁ ଟିକେ, ମୋ ପାଖକୁ ଟିକେ। ମୋତେ ଗୋଟେ କଥା କହିକି ଟିକେ ହସେଇ ପାରିବ? ହଁ, ସତରେ? ଆଚ୍ଛା, ଗୋଟେ ଏମିତି କଥା କୁହ, ମୁଁ ଯେମିତି ହସିବି। ଆଉ ଟିକେ, ଆଉ ଟିକେ ଆଗକୁ ନେଇକି, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବିଲେଇ ଭଳି ବୋବେଇ ଆସେ? ବିଲେଇ, କ୍ୟାଟ୍, କ୍ୟାଟ୍, କ୍ୟାଟ୍। ଆଉ ଟିକେ ଭଲରେ। ଆଗକୁ ଆଗକୁ ନେଇ। ଆଉ ଡଗ୍ ଭଳିଆ ବୋବେଇ ଆସେ? କାଇଁ କାଇଁ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମାନେ ଡଗ୍ଟା ବେଶୀ ରାଗି ଯାଇଛି ବୋଧେ ନା? ଟିକେ ରାଗି ଯାଇଛି ବୋଧେ ଡଗ୍ଟା। ହଁ, ସେ ରାଗି ଯାଇଛି ଟିକେ। ସକାଳୁ ଖାଇକି ଆସିଛ ଟି? କ'ଣ ଖାଇକି ଆସିଛ କହିଲ ଟିକେ?
ରୋଟି, ରୋଟି ସବଜି।
ରୋଟି ଆଉ ସବଜି ଖାଇକି ଆସିଛ। ସବଜିରେ କ'ଣ ଖାଇଛ?
ଆଲୁ ତରକାରୀ।
ଆଲୁ ତରକାରୀ ସେ ଖାଇକି ଆସିଛନ୍ତି। ମାନେ ତରକାରୀର ନାଁ କହିଲେ ଆଲୁ ତରକାରୀ ବୋଲି, କିନ୍ତୁ ମୋତେ କହିଲା ବେଳେ କହୁଛନ୍ତି ରୋଟି ସବଜି। ଆଚ୍ଛା, ଆଲୁ ତରକାରୀ ନା ରୋଟି ସବଜି?
ଆଲୁ ତରକାରୀ।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା। ପିଲାଟା ପୁରା ଆକ୍ଟିଭ, କିନ୍ତୁ ବହୁତ ବଢ଼ିଆ, ମାନେ କୁନି କୁନି କଥା, ମିଠା ମିଠା କଥା କହିକି। ଏବେ ଆମେ ଆଉ ଜଣେ ମାଆଙ୍କ ସହିତ କଥା। ମା, ତମ ନାଁ କ'ଣ?
ଦୀପ୍ତି ରାନୀ ଦାସ।
କ'ଣ ଖାଇକି ଆସିଛ?
ଆଜି ଭାତ ଖାଇଛି।
ସେ ସକାଳୁ ଭାତ ଖାଇକି ଆସିଛନ୍ତି। ମାମା ରାନ୍ଧି ଦେଇଥିଲେ ଭାତ? ମାମା ରାନ୍ଧିଥିଲେ। ସେଇ ଭାତକୁ ଆଉ କ'ଣ ଖାଇଛ?
ଭାତ ଭଜା ଖାଇଛି।
ଭାତ ଆଉ ଭଜା ସେ ଖାଇକି ଆସିଛନ୍ତି। ମାନେ ସେ ସକାଳୁ ଭାତ ଭଜା ଖାଇକି ଆସିଛନ୍ତି। ବହୁତ ବଢ଼ିଆ। ତମେ ପୁଣି ଭଲ ଗୀତ ଗାଅ। ହଁ।
ये भूल भी जाती है स्टोरी।
କ'ଣ କ'ଣ?
ये स्टोरी भूल जाती है।
नहीं, आप मुझे ओडिया में बोलो।
ये स्टोरी भूल जाती है।
ଆଚ୍ଛା, ଷ୍ଟୋରି ଭୁଲି ଯାଉଛି, କାହିଁକି?
पता नहीं।
ତାଙ୍କୁ ପତା ନାହିଁ। ଆଚ୍ଛା, ଗୀତ ଗୋଟେ ଶୁଣିବା? ଗାଇବ? ଷ୍ଟାର୍ଟ କରିବା? ଆଚ୍ଛା ହଉ, ମୋ ପାଖ ଆଉ ଟିକେ ପଳେଇ ଆସ, ଆଉ ଟିକେ ଟିକେ, ହଁ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଲକ୍ଷେ ଶାଳ ବ୍ରହ୍ମ ବିଚା ବେବିକୁ ଛାଡ଼ି ରଥରୂଢ଼ ହେଉଥିଲା କଳସୀ ଧରି, ମିଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଶ୍ରୀ ନନ୍ଦିଘୋଷ, ଜୟ ଜଗନ୍ନାଥ ପଡ଼ି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତ। ଏତେ ସୁନ୍ଦର ଗୀତ ଆପଣ ଶୁଣିଲେ, ଜଗନ୍ନାଥଙ୍କ ଗୀତ। ଛୁଆଟି ପ୍ରଥମେ ଜଗନ୍ନାଥଙ୍କ ଗୀତରୁ ଷ୍ଟାର୍ଟ କଲା, ବହୁତ ବଢ଼ିଆ ଗୀତ ଲାଗିଲା।
मुझे हिंदी में आता मैम, मुझे हिंदी में आता है।
आपको हिंदी में आता है गाना गाने? अच्छा ओके, आप मेरे पास आ जाइए।
जगन्नाथ जी का।
ओके ठीक है, खड़े होके आ जाए। मेरे ऊपर बैठिए, यहाँ पे, यहाँ पे। हाँ ठीक है, आगे आगे आगे। हाँ ओके, नाम बोलो।
रक्षित राज।
ଆଚ୍ଛା, ଖାଇକି ଆସିଛ ଟି? ଆଚ୍ଛା ହଉ, ଗାନା ଏବେ ଗୀତ ଶୁଣେଇବ ତ? ଆଚ୍ଛା ହଉ, ଷ୍ଟାର୍ଟ କରିବା।
जगन्नाथ जगन्नाथ चका नयन, जगन्नाथ चका नयन, अकेला चली बारे, तू ना संभाले तो हमें कौन संभाले।
और
यहाँ तक ही होता है।
यहाँ तक की होता है। ମୁଁ ଟିକେ ଗାଇଦେବି। ଜଗନ୍ନାଥ ଚକା ନୟନ, ଜଗନ୍ନାଥ ଚକା ନୟନ, ବାଲ କୃଷ୍ଣ ହରେ, तू न संभाले तो हमें कौन संभाले, तू न संभाले तो हमें कौन संभाले। ଓକେ, ନାଇଁ ତୁମକୁ ତ ଭଗବାନ ସମ୍ଭାଳିକି ରଖିଛନ୍ତି, ସେଥିପାଇଁ ତ ତୁମେ ଏତେ ନଟଖଟ ହଉଛ, ହଁ ନା ନାଇଁ? ହେଁ, ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଭଲ ପାଅ? ସତରେ କେତେ ଭଲ ପାଅ?
जगन्नाथ के नाथ।
जगन्नाथ की नाथ कितना प्यार करते हैं आप? ଏତେ ଏତେ ସାରା ସେ ପ୍ୟାର କରୁଛନ୍ତି ସତରେ। ଜୟ ଜଗନ୍ନାଥ ଏକ ବାର ବୋଲୋ।
जय जगन्नाथ,
ଜୟ ଜଗନ୍ନାଥ ବୋଲୋ।
जय जगन्नाथ।
ଜୟ ଜଗନ୍ନାଥ। ତୁମ ନାଁ କ'ଣ ବାବା?
आरुस्तान।
କ'ଣ ଖାଇକି ଆସିଛ? ଆଚ୍ଛା, ଓଡ଼ିଆରେ ଆସୁନି, ମୁଁ ହିନ୍ଦୀରେ ପଚାରିବି। आप क्या खा के आई हो?
पता नहीं।
पता नहीं कि से वो क्या खाई है उसको पता नहीं है।
ये इतना चॉकलेट, ये इतना चॉकलेट खाता है,
ତମକୁ ଜଣା ନାହିଁ କ'ଣ ଖାଇଛ? ଜଣା नहीं? गाना गा के मुझे सुनाएंगे, मुझे और सबको? अच्छा ठीक है, गाना स्टार्ट करेंगे? ओके ठीक है, स्टार्ट।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆଇ ଦବାକୁ ଚିପିନି ଆଉ।
ଆସ। ହଁ,
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆଇ ଦବାକୁ ଚିପିନି ଆଉ।
ସାମ୍ନା। ଆଉ ଜଣେ କୁନି ପୁଅ ଏବେ ଗୀତ ଗାଇ ଆମକୁ ଶୁଣେଇବେ। ତମେ ଗୀତ ଗାଇବ? ଆସିଲ ଆସିଲ, ଆସ ମୋ ପାଖକୁ ଟିକେ ପଳେଇ ଆସ, ଏଇଠିକି ପଳେଇ ଆସ, ଏଇଠି ଏଇଠିକି। ଆଉ ଟିକେ ପିଛେ ପିଛେ ପିଛେ, ଆଉ ଟିକେ ପଛକୁ। ହଁ, ତୁମ ନାଁ କ'ଣ?
ଏସନ୍ ମହାବୀର।
କ'ଣ ଖାଇକି ଆସିଛ? ଓହୋ, ଖାସ ହଉଛି।
ଆଲୁ ଆଲୁ।
ଖାଲି ଆଳୁ ଖାଇକି ଆସିଛ, ଆଉ କିଛି ଖାଇନ?
କଚ୍ଚା ଆଲୁ।
ତାଙ୍କ ସାଙ୍ଗ କହିଲେଣି କଞ୍ଚା ଆଳୁ ଖାଇଛ। ତମେ ସତରେ କଞ୍ଚା ଆଳୁ ଖାଇଛ? ହଁ, ସେ ହଁ କରୁଛନ୍ତି, ସତରେ କଞ୍ଚା ଆଳୁ ଖାଇକି ଆସିଛ। ମାନେ ସକାଳୁ ଖାଲି କଞ୍ଚା ଆଳୁ ଖାଇକି ଆସିଛ, ଆଉ କିଛି ଖାଇନ?
करेला खाता हूँ।
ହେଁ,
ନା।
ଇଏ ଭାରି ନଟଖଟ। ଇଏ ସେଇଠି କହିଲେଣି ମୁଁ କଞ୍ଚା କରେଲା ଖାଉଛି। କ'ଣ ଖାଉଛ? ଆଚ୍ଛା, ସତରେ କଞ୍ଚା ଆଳୁ ସତରେ ଖାଇକି ଆସିଛ? ହଁ, ଆଚ୍ଛା ହଉ। ଆଚ୍ଛା, କଞ୍ଚା ଆଳୁ ଖାଇଲେ କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। କଞ୍ଚା ଆଳୁ ଟେଷ୍ଟି ଲାଗିଲାଣି। ଆଚ୍ଛା, ତାହେଲେ ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଇବି ଆଉ ଆଜିଠାରୁ। ଆଉ ମୋବାଇଲରୁ ସେ ଗୀତ ଶିଖିଛନ୍ତି? ମୋବାଇଲରୁ ଗୀତ ଶିଖିଛ? ଆଚ୍ଛା, ଗାଇକି ମୋତେ ଶୁଣେଇବ ସତରେ? ଆଚ୍ଛା ହଉ, ମୁଁ ଶୁଣିବି ଗୀତ। ହଉ, ଷ୍ଟାର୍ଟ କରିବା।
ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି।
ବହୁତ ସୁନ୍ଦର ଗୀତ ଗାଇଲେ କିନ୍ତୁ, ଅତି ସୁନ୍ଦର। ଏବେ ତ ମା ତାରିଣୀଙ୍କ ଗୀତ ଏତେ ସୁନ୍ଦର ଭାବେ କୁନି ଛୁଆ ପାଟିରୁ ଆପଣମାନେ ଶୁଣିଲେ। ଏବେ ଆଉ ଗୋଟେ ଗୀତ ବି ସେ ଗାଇବେ। ଆଉ ଗୋଟେ ଗୀତ ଗାଇବ? ହନୁମାନଙ୍କ ଗୀତ ପୁଣି ତମେ ଜାଣିଛ? ହଁ,
କେତେ କହି ହନୁମାନ ବେକେ ଚଲିଗଲା, ତୁ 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 ତୁ, ମାଟି ଆଲୁକା ସଜାଏ ପାୟା ବିସ୍ତାରିଲା, ତୁ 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 ତୁ।
ମାନେ ସେ ମ୍ୟୁଜିକ୍ ବି ଦଉଛନ୍ତି। ମାମା, ତମ ନାଁ କ'ଣ?
ପ୍ରିସା।
ପ୍ରିସା, ଟିକେ ଆଗକୁ ନେଇ କହିଦେଲ।
ପ୍ରିସା ପ୍ରିୟାନୀ ନାୟକ।
ପ୍ରିସା ପ୍ରିୟାନୀ ନାୟକ। ହଁ, ଆଜି ଗୀତ ଗାଇବ?
ଜଗନ୍ନାଥ ଶ୍ରୀ ଜଗନ୍ନାଥ ଲକ୍ଷେ ଶରଣ ଗ୍ରାମ ପିଞ୍ଚ ଦେବୀକୁ ଛାଡ଼ି ଟଠାଳୁଳ ହେଉଛି ମା କଳସୀ ହରି ମେଣ୍ଟିଯିବ ଏ ଆଖିରୁ ଅନେକ ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ।
ବହୁତ ସୁନ୍ଦର ଗୀତ ଗାଇଲେ, ସମସ୍ତେ କ୍ଲାପ୍ କରିବା। ଇଏ ଦେଖନ୍ତୁ, ଇଏ କ୍ଲାପ୍ କରିବା ଜାଗାରେ ସେ ମୁଣ୍ଡକୁ ପିଟିବାରେ ବ୍ୟସ୍ତ। କାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହଉ, ଆଉ ଟିକେ, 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 ଟିକେ। କ'ଣ କେମିତି ମୋତେ ଟିକେ ଶିଖେଇଦେଲ, ଟିକେ ଶିଖେଇ ଦିଅ। ଏସେ ପିଲାମାନଙ୍କ ନଟଘଟି ତ ଆପଣମାନେ ଦେଖୁଥିଲେ, କେତେ ସୁନ୍ଦର ଭାବେ ପିଲାମାନେ ଏନ୍ଜୟ କରୁଛନ୍ତି। ସେ ଆଜି ମୋତେ ଦେଖିକି ସମସ୍ତେ ଖୁସି ହେଇଯାଇଛନ୍ତି। କିଏ ମୋ ସହିତ ସାଙ୍ଗ ବସିବ, ସାଙ୍ଗ ହେବ, କିଏ ମୋ ସହିତ ମିତ ବସିବ। ତମେ ତ ମୋ ସହିତ ମିତ ହେଇଗଲ। ହଁ ତ, ଆଚ୍ଛା, ଆଜିଠାରୁ ୟାଙ୍କର ମୋର ମିତ, ଆମେ ଦୁଇ ଜଣ ହେଉଛୁ ସାଙ୍ଗ। ଆଚ୍ଛା, ମୁଁ ଗପ କହିବି, କିଏ କିଏ ଶୁଣିବ ହାତ ଟେକିଲ। ସମସ୍ତେ ଗପ ଶୁଣିବେ, ଶୁଣିବ ତ? ଆଚ୍ଛା, ମୁଁ ଯେଉଁ ଗପ କହିବି, ତମେ କହିପାରିବ? ଆଚ୍ଛା ହଉ, ସମସ୍ତେ ଏବେ ସାଇଲେଣ୍ଟ ରହିବ, ମୁଁ ଗପ କହୁଛି, ଶୁଣିବା। ହେଲା, ଗୋଟେ ଜଙ୍ଗଲରେ ଗୋଟେ ସିଂହ ଆଉ ମୂଷା ଥିଲା। ହେଲା, ଗୋଟେ ସିଂହ ଆଉ କ'ଣ ଗୋଟେ ମୂଷା ଥିଲା। ସିଂହ କ'ଣ କରିଛି? ପୁରା ଆରାମରେ ଶୋଇଛି। ସିଂହ କ'ଣ କରିଛି? ପୁରା ଆରାମରେ ଶୋଇଛି। ମୂଷା ହେଉଛି ନଟଘଟି ଟିକେ, କାହା ଭଳିଆ? ତୁମମାନଙ୍କ ଭଳିଆ। ତୁମମାନେ ସବୁ ଟିକେ ନଟଘଟି ନା ନାଇଁ? ଭାରି ମାନେ ଚଗଲାମି କରୁଛ ନା ନାଇଁ? ସେମିତି ମୂଷା କ'ଣ କଲା? ଚଗଲାମି କରିବାକୁ ଗଲା, ସିଂହ ଉପରେ ଯାଇକି ଚଢ଼ିଲା। ଯାଇକି ଚଢ଼ିକି ସୁଲ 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 କଲା। ହଁ, କେମିତି କଲା କହିଲ? ସୁଲ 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 ସିଂହ ଉପରେ କଲା। ସିଂହ ତାପରେ କ'ଣ ଉଠି ପଡ଼ିଲା। ଉଠିକି କହିଲା, କିଏ ସିଏ? କ'ଣ କହିଲା? କିଏ ସେ ମୋ ଉପରେ ଚଢ଼ିଲ, ମୋ ନିଦ ଭାଙ୍ଗିଲା? ଦେଖିଲା ବେଳକୁ ଆଗରେ ଅଛି ମୂଷା। ସିଂହ କ'ଣ କରିଛି? ହାତରେ ଧରିଦେଲା ତାକୁ। ହେଲା, ହାତରେ ଯେତେବେଳେ ସିଂହ ଧରିଦେଲା, ତାପରେ ମୂଷା କହିଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଯିବି ହେରି, ମୁଁ ଆଉ ଏମିତି ଭୁଲ କରିବିନି, ସିଂହ ରାଜା, ମୋତେ ଛାଡ଼ିଦିଅ। ସେ କହିଲା, ଆରେ ଏ ବାଳକ। କ'ଣ କହିଲା?
ଆରେ
ଆରେ ଏ ବାଳକ, ଏ ବାଳକ। କ'ଣ କହିଲା?
ଏ ବାଳକ।
ଏ ବାଳକ। କ'ଣ କହିଲା?
ଏ ବାଳକ।
ଏ ବାଳକ, ତୁ ଏତେ ତୋର ସାହସ, ତୁ ଜଙ୍ଗଲର ରାଜାଙ୍କ ଉପରେ ତୁ ଆସି ଚଢ଼ିଗଲୁ, ମୋ ନିଦ ଭାଙ୍ଗିଦେଲୁ। ସେ ଯେତେବେଳେ ଏମିତି କହିଲେ, ମୂଷା ପୁରା ଡରିକି ଛାନିଆ ହେଇଗଲା। ମୂଷା କ'ଣ ହେଲା?
ଡରିକି ଛାନିଆ। ଡରିକି ଛାନିଆ।
ଡରିକି ଛାନିଆ ପୁରା। ତାପରେ ଯାଇକି ମୂଷାକୁ ସେ ଧରିଦେଲା। ମୂଷା ତାପରେ କହିଲା, ମୁଁ ତାହେଲେ ଆପଣ ଯଦି ମୋତେ ମାରିଦେବେ, ତାହେଲେ ଆପଣଙ୍କ ତ ପେଟ ପୁରିବନି। ସିଏ କହିଲା, ହଁ, ସେଇଟା ବି ତ ସତ କଥା। ହଉ ହଉ, ମୁଁ ତୋ ଉପରେ ଦୟା ପଡ଼ୁଛି, ମୁଁ ତୋତେ ଛାଡ଼ିଦେବି। ହେଲା, ସିଏ କ'ଣ କଲେ? ମୁଁ ଦୟା ପଡ଼ୁଛି, ମୁଁ ତୋ ଉପରେ ଛାଡ଼ିଦେବି। ତାପରେ ମୂଷା ସେଇଠି କହିଲା, ନାଇଁ ସିଂହ ଭାଇ, ମୁଁ ତୁମର କେବେ ନା କେବେ କାମରେ ଆସିବି। କ'ଣ କହିଲା? ମୁଁ ତୁମର କେବେ ନା କେବେ କାର୍ଯ୍ୟରେ ଆସିବି। ସେ କହିଲା, ହଁ, ତୁ ଏତେ ଛୋଟ ଜନ୍ତୁ, ତତେ ମୁଁ ଖାଇଲେ ମୋ କେଉଁ କଣକୁ ପାଇବନି, ତ ତୁ ମୋର କେଉଁ କାର୍ଯ୍ୟରେ ଆସିବୁ? ହେଲା, କହିଲା ମୂଷାକୁ। ମୂଷାକୁ ଯେତେବେଳେ ସିଂହ ରାଜା ଏମିତି କହିଲେ, ମୂଷା ତାପରେ ସେ ଜାଗାରୁ ପଳେଇଲା। ଆଉ ଦିନେ କ'ଣ ହେଇଛି ନା, ସିଂହ ରାଜାକୁ ଜଣେ କ'ଣ ଜନ୍ତା ପକେଇ ଦେଇଛନ୍ତି, ଜାଲ।
चूहा आ गया और उसने जाली।
अच्छा, आपको पता है?
हाँ, चूहा आ गया, जाल पूरा काट दिया और शेर आजाद हो गया।
आपको भी?
हाँ, तो भी पता है जाल।
ଆଚ୍ଛା ହଉ। ତାପରେ ସିଂହଙ୍କ ଉପରେ ସେ ସିଂହ ଉପରେ କ'ଣ ଜାଲ ପଡ଼ିଯାଇଥିଲା। ସିଂହ କ'ଣ ଗୋଟେ ଛଟପଟ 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 ହେଉଥିଲା ଯେ ମୁଁ କେମିତି ଜାଲରୁ ବାହାରିବି, କେମିତି ଜାଲରୁ ବାହାରିବି। ତାପରେ ମୂଷା ଆସିଲା। ମୂଷା ଆସିକି ଜାଲଟାକୁ ପୁରା cut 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 କରି कैसे काट दिया?
कैंची की तरह काट दिया। कैंची की तरह।
कैसे? कच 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 कैसे कैसे करना है? सीजर ऐसे ऐसे कच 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 करके ମୁହଁରେ କାଟିଦେଲା। ତାପରେ ଯେତେବେଳେ ମୁହଁରେ କାଟିଦେଲା, ସିଂହ ହେଲା ସେଇଠୁ ମୁକୁଳିଗଲା। ତାପରେ ସିଂହ କ'ଣ କହିଲା? ଧନ୍ୟବାଦ ମୂଷା ଭାଇ। କ'ଣ କହିଲା? ମୂଷା ଭାଇ। ଏଇ ଗପରୁ ଆମେ କ'ଣ ଶିଖିଲେ ଜାଣିଛ? କେବେ କାହାକୁ ଛୋଟ ମନେ କରିବାନି। କ'ଣ କରିବାନି? ଛୋଟ ମନେ କରିବାନି। କାହିଁକିନା ଛୋଟ ସାପର ବଡ଼ ବିଷ କଥାରେ ଅଛି, କିନ୍ତୁ ଛୋଟ ମଣିଷ ହିଁ ବହୁତ କିଛି କରିପାରେ। ହେଲା।
ସମସ୍ତଙ୍କୁ ଆମେ ସମାନ ଭାବିବା, ହଁ ନା ନାଇଁ? ଆଚ୍ଛା ହଉ।
हाँ, ये बोल रहा है हम लोग साइंस पार्क जा रहे हैं।
ଆଚ୍ଛା, ସାଇନ୍ସ ପାର୍କ ଯିବ? ଆଚ୍ଛା, ସାଇନ୍ସ ପାର୍କ ଯାଇକି ସେ ଗେମ୍ ଖେଳିବେ, ସେଇଠି ଗେମ୍ ଖେଳିବେ ନା?
मैं खेलूंगा।
ଆଚ୍ଛା, ତମେ ଏବେ ମୋତେ ଟିକେ ପୂର୍ବରୁ କହୁଥିଲ ତମେ ମାମାର କ'ଣ କୋଉ ପୁଅ ବୋଲି?
ରାଜା ବେଟା।
ସେ ମାମାର ରାଜା ବେଟା। ଆଉ ଥରେ କହିଦେଲ।
ରାଜା ବେଟା।
ଆଚ୍ଛା, I love you ମାମା କହିଦିଅ।
I love you ମାମା।
ମାମା ଭଲ ପାଅ? କେତେ କେତେ?
ଏତେ।
ଏତେ ପୁରା ସେ ଭଲ ପାଆନ୍ତି। ବହୁତ ବଢ଼ିଆ। ଆମେ ଏଇନେ ମିତ ବସିବା। ଆମେ ଏଇନେ କ'ଣ କରିବା? ସମସ୍ତେ ତ ଗୀତ ବୋଲିଲ, ଗପ ଶୁଣେଇଲ, ମୁଁ ବି ଗପ ଶୁଣେଇଲି। ଏବେ ଆମେ ମିତ ବସିବା, ହଁ ନା ନାଇଁ? ଆଚ୍ଛା ହଉ, ସମସ୍ତେ ଆମେ ଏକା ସ୍ୱରରେ କ'ଣ କହିବା? ଆସ ବସିବା ମିତ। କ'ଣ କହିବା?
ଆସ ବସିବା ମିତ।
ଆସ ବସିବା ମିତ। ହସି ହସେଇ ଗାଇବା ଗୀତ।
ହସି ହସେଇ ଗାଇବା ଗୀତ।
ବହୁତ ବଢ଼ିଆ। ଆଜିଠାରୁ ମୁଁ ତୁମମାନଙ୍କ ମିତ ହେଲା। ମିତ ମାନେ କ'ଣ ଜାଣିଛ?
ସାଙ୍ଗ।
ସାଙ୍ଗ। ଆଚ୍ଛା, ଆଜିଠାରୁ ମୁଁ ତୁମ ସାଙ୍ଗ?
ହଉ।
ସତରେ? ଆଚ୍ଛା, ସାଙ୍ଗ ହେଲେ ମୋତେ କ'ଣ କ'ଣ ଦବାକୁ ଜାଣିଛ ତ? କ'ଣ ଦବାକୁ ପଡ଼ିବ? କ'ଣ କହିଲ?
କଣ କଣ?
ଚକୋଲେଟ୍ ଦବ ମୋତେ? ତମେ ମିତ ବସିବ ତମେ? ଆଚ୍ଛା, ଆଜିଠାରୁ ମୁଁ ତମ ସମସ୍ତଙ୍କ ସାଙ୍ଗ ତ? ସମସ୍ତଙ୍କ ମିତ ତ? ଆଚ୍ଛା, ଏଇଠି ଜଣେ କୁରକୁରି ଆଣିଛନ୍ତି, କିନ୍ତୁ କୁରକୁରି କହିଲେ କ'ଣ ହବ ମୋତେ କହିପାରିବ?
କୁକୁଡ଼ି ଖାଇଲା ବେଳୁ ତଣ୍ଟିରେ ଖେଳନା ଲାଗିଯାଏ ଆଉ ନିଶ୍ୱାସ କିଏ ନେଇପାରିବେନି, ସେଥିପାଇଁ ଦେହ ଭଲ ରହେ।
ଦେହ
ଚକୋଲେଟ୍ ଖାଇଲା ବେଳୁ କାନ୍ଦି କୁନ୍ଦି ହୁଏ ଆଉ ଭେଜିଟେବଲ୍ସ ଖାଇଲା ବେଳୁ ଷ୍ଟ୍ରଙ୍ଗ ହୁଏ।
ଆଉ କ୍ଷୀର ପିଇଲେ?
ଆଉ ସବୁ କ୍ଷୀର ପିଇଲେ ବି ତ ରଙ୍ଗ ହୁଏ। ଭେଜିଟେବଲ୍ସ କ୍ଷୀର ସବୁ ପିଇଲା ବେଳୁ ଷ୍ଟ୍ରଙ୍ଗ ହୁଏ।
ଆଚ୍ଛା, ଭେଜିଟେବଲ୍ସ, କ୍ଷୀର,
ମୁଁ ସବୁବେଳେ ଷ୍ଟ୍ରବେରୀ ଖାଇ ଖାଇକି ସଢ଼େଇ ଦେଇଯିବା।
ଷ୍ଟ୍ରବେରୀ ସେ ଖାଇ ଖାଇକି ସରେଇ ଦେଇଛନ୍ତି। ଆଉ ଫ୍ରୁଟ୍ସ ଖାଅନି?
ଫ୍ରୁଟ୍ସ ବି ଖାଉଛି।
ଫ୍ରୁଟ୍ସ ବି ଖାଉଛ? ଫ୍ରୁଟ୍ସ ଖାଇଲେ ହେଲ୍ଥ ନା ନାଇଁ?
ହଁ।
କେବଳ କୁରକୁରି ଖିଆ ହେବନି କି ଚକୋଲେଟ୍ ଖିଆ ହେବନି?
ନା।
ମନା କରିଦିଅ, କେହି ବି କୁରକୁରି ଖାଅନି, ଚକୋଲେଟ୍ ଖାଅନି।
କିଏ କୁକୁରି ଖାଉନି ଆଉ ଚକୋଲେଟ୍ କିଏ ଖାଉନା।
ଦେହ ଖରାପ ହବ,
ହଁ, ଦେହ ଖରାପ ହବ, ପେଟରେ ସାପ ହବ, କୁର୍ମି ସାପ।
ପେଟରେ ସାପ ହବ, କୁର୍ମି ସାପ। ହଁ, ସାପ ହେଲେ କ'ଣ ହବ? ପେଟ କାଟିବ ନା ନାଇଁ?
ସେ ପଳେଇ ଯାଉଛି।
ସିଏ ପଲେଇ ଯାଅ। କହିଦିଅ, ପେଟରେ ସାପ ହେଲେ କ'ଣ ହବ? ପେଟ କାଟିବ ନା ନାଇଁ?
ହଁ।
ହଁ, ସେ ଜାଣିଛନ୍ତି ପେଟରେ ସାପ ହବ ବୋଲି। ଆଚ୍ଛା, ଆପଣମାନେ ବି କଥା ମାନନ୍ତୁ, ଛୁଆମାନଙ୍କୁ କୁରକୁରି ଦିଅନ୍ତୁନି, ଚକୋଲେଟ୍ ବି ଦିଅନ୍ତୁନି। ଏମିତି କହିଦିଅ ତ, ଆପଣ ସମସ୍ତେ ଛୁଆକୁ କୁରକୁରି ଦିଅନ୍ତୁନି କି ଚକୋଲେଟ୍ ଦିଅନ୍ତୁନି।
ନା। ନା।
ଦବନି ତ?
ନା।
ନା, ସିଏ ମନା କଲେ ମାନେ ଆପଣମାନେ ବି କଥା ମାନିବେ।
ହଁ।
ଆମେ ତ ପିଲାମାନଙ୍କ ସହିତ କଥା ହେଲେ, ଏବେ ଟିଚରମାନଙ୍କ ସହିତ କଥା ହେବା। ପ୍ରିନ୍ସିପାଲ ସାର୍ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମେ କଥା ହେବା ଯେ ପିଲାମାନଙ୍କୁ କେତେ ସୁନ୍ଦର ଭାବେ ସେମାନେ ପ୍ରତିଫଳିତ କରିଛନ୍ତି ଆଉ ଶିକ୍ଷା ଦେଇଛନ୍ତି ମଧ୍ୟ। ଆମେ ତ ପିଲାମାନଙ୍କ ସହିତ ଢେର ସାରା ମଜା ମସ୍ତି, ତା ସହିତ ମିତ ବି ବସିଲୁ। ଚାଲନ୍ତୁ ସାର୍ ମ୍ୟାଡ଼ାମମାନଙ୍କ ସହିତ ଟିକେ କଥା ହେବା। ସାର୍ ନମସ୍କାର, ଆପଣଙ୍କ ପରିଚୟଟା?
ମୋ ନାଁ ଅଶୋକ ଅଗରୱାଲ, ବ୍ଲୁମିଂ ବଟରଫ୍ଲାଇଜ୍ର ପ୍ରିନ୍ସିପାଲ।
ସାର୍, କ'ଣ କହିବେ? ଆମେ ଆସିଥିଲୁ ଭୁବନେଶ୍ୱରରୁ, ପିଲାମାନଙ୍କ ସହିତ ଢେର ସାରା ମଜାମସ୍ତି କଲୁ, ମିତ ବସିଲୁ, କ'ଣ କହିବେ ସାର୍?
ନାଇଁ ତ ବହୁତ ଫାଣ୍ଟାଷ୍ଟିକ୍, ଫାର୍ଷ୍ଟ ଏଭର ଏକ୍ସାଇଟମେଣ୍ଟ ଅଛି। ଆଉ ବହୁତ ଭଲ ଲାଗିଲା। ଟାଇମ୍ କେମିତି ପଳେଇଲା କିଛି ଜଣା ପଡ଼ିଲାନି। ପିଲାମାନେ ଆସିଲେ, ଖୁବ୍ ମସ୍ତି କଲେ ଆଉ ମିତ ଯେବେ ବସିଲେ ମାନେ ଫ୍ରେଣ୍ଡସ୍, ସେଇଟା ଗୋଟେ ଅଲଗା ହିଁ excitement।
Thank you sir, thank you so much. ଏବେ ମ୍ୟାଡ଼ାମଙ୍କ ସହିତ କଥା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ମ୍ୟାଡ଼ାମ୍? ଆମେ ଆସିଥିଲୁ ଭୁବନେଶ୍ୱରରୁ, ପିଲାମାନଙ୍କ ସହିତ ଢେର ସାରା ମଜାମସ୍ତି କଲୁ, ଆପଣମାନଙ୍କ ସପୋର୍ଟ ବି ବହୁତ ରହିଲା।
ଆଜ୍ଞା।
ଛୋଟ ଛୋଟ କୁନି ଛୁଆ ଯେଉଁମାନେ କି କଥା କହି ଜାଣିନାହାନ୍ତି, କିନ୍ତୁ ଆପଣମାନେ ଏତେ ସୁନ୍ଦର ଭାବେ ତାଙ୍କୁ ପ୍ରିପାରେସନ୍ କରିଛନ୍ତି, ତା ସହିତ ଆମମାନଙ୍କ ସହିତ ଏତେ ସୁନ୍ଦର ଭାବେ ସେମାନେ ମିଶିଲେ, କ'ଣ କହିବେ ମ୍ୟାଡ଼ାମ୍?
ନାଇଁ, ଆଜି ତ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ତାପରେ ପିଲାମାନେ ବି, ମୋତେ ଟିକେ ଡର ଥିଲା କାଳେ କ୍ୟାମେରାରେ ମୁହଁ ଖୋଲିବେ ନ ଖୋଲିବେ, କିନ୍ତୁ ଆପଣଙ୍କର ଏତେ ତାଙ୍କୁ ଏନକରେଜ୍ ଥିଲେ, ସବୁ ପିଲା ଆମର ଭଲ ଭାବରେ ଯାହା ଟିକେ ଶିଖିଥିଲେ କହିଲେ। ଆଉ ଏଇଟା ଯେଉଁ ଫୋକସ_ପ୍ଲସ ଚ୍ୟାନେଲର ଯେଉଁ ଗୋଟେ ରିଆଲିଟି ଶୋ ଟାଇପ୍ର ହେଉଛି, ତ ପିଲାଙ୍କ ଟ୍ୟାଲେଣ୍ଟ ଟିକେ ବାହାରକୁ ବି ଆସୁଛି। ପିଲା ସାଧାରଣତଃ ଟିକେ ଡରିଯାଆନ୍ତି, ବାହାରକୁ ବାହାରନ୍ତିନି, କିନ୍ତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା କୁନି କୁନି ପିଲା ତାଙ୍କ ପାଟିରେ ଠିକ୍ ଭୁଲ ଯାହା ବି ହଉ କିଛି କହିଲେ, ବହୁତ ଖୁସି ଲାଗିଲା। ଆଉ ମୋତେ ବେଶୀ ଖୁସି ଲାଗିଲା, ଆମେ 7 ଦିନ ହେଲା ସବୁ ଟିଚର୍ ମାନେ, ସାର୍ ମାନେ ପିଲାଙ୍କ ପାଇଁ ବହୁତ ପରିଶ୍ରମ କରୁଛୁ, ଓଡ଼ିଆ କେମିତି କୁହନ୍ତୁ, ତ ତାଙ୍କ ପାଇଁ ବହୁତ କଷ୍ଟରେ ଓଡ଼ିଆରେ ପ୍ରମ୍ପ୍ଟ କରିଥିଲୁ। ଆଉ ଫାଇନାଲ୍ ସେମାନେ କମ୍ ବେଶୀ ଆଜି କହିଲେ, ବହୁତ ଖୁସି ଲାଗିଲା ମୋତେ।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ। ମୁଁ ସେତେବେଳୁ ଦେଖୁଛି ମ୍ୟାଡ଼ାମ୍ ରହୁଛନ୍ତି, ମାନେ ସବୁ ଜିନିଷ କରୁଛନ୍ତି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିନାହାନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ।
ମୁଁ ନିରୁପମା ଦାସ, ବ୍ଲୁମିଂ ବଟରଫ୍ଲାଏର ଟିଚର୍।
ମ୍ୟାଡ଼ାମ୍, କ'ଣ କହିବେ? ଆମେ ଆସିଥିଲୁ ଭୁବନେଶ୍ୱରରୁ, ପିଲାମାନଙ୍କ ସହିତ ମଜାମସ୍ତି କଲୁ, ଆପଣ କ'ଣ ପଢ଼ାନ୍ତି ପିଲାମାନଙ୍କୁ?
All subject.
All subject?
ଆଜ୍ଞା।
ଆଜ୍ଞା।
ଆଉ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସାଙ୍ଗରେ ଯେଉଁ ସମୟଟା ବିତେଇଲେ, ଆମକୁ ବହୁତ ଭଲ ଲାଗିଲା।
ପିଲାମାନଙ୍କ ସାଙ୍ଗରେ ମସ୍ତି ମଜା କଲେ, ମୋତେ ଏଇ ମୁହୂର୍ତ୍ତଟା ବହୁତ ଭଲ ଲାଗିଲା। ଆପଣଙ୍କର ବହୁମୂଲ୍ୟ ସମୟ ଆମ ପାଖରେ ଦେଇକି ଏତିକି କହି ରହୁଛି।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣୁଥିଲେ ସାର୍ ମ୍ୟାଡ଼ାମମାନଙ୍କ ପ୍ରତିକ୍ରିୟା। ପିଲାମାନଙ୍କ ସହିତ ଆମେ ଢେର ସାରା ମଜାମସ୍ତି କଲୁ, ସାର୍ ମ୍ୟାଡ଼ାମମାନଙ୍କ ସହିତ ମିଶିଲୁ, ଢେର ସାରା ପିଲାମାନଙ୍କ ସହିତ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ବି ମୁଁ ଆପଣମାନଙ୍କ ସାମ୍ନାରେ ଦେଖିଲି। ଯଦି ଆପଣମାନଙ୍କୁ ଆମ ଏପିସୋଡ଼ଟି ଭଲ ଲାଗିଛି, ପୁଣି ଥରେ ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ ନୂଆ ସ୍କୁଲ ନୂଆ ପିଲାମାନଙ୍କ ସହିତ। ରହୁଛି, ନମସ୍କାର।
କୁନି କୁନି ପିଲା ଆମ ଦେଶର ଭବିଷ୍ୟତ।
ତାଙ୍କ ମନରେ ଦବା ସାହସ, ସେମାନେ ହେବେ ଶକ୍ତ।
ପଢ଼େଇ ଦବା, ଶିଖେଇ ଦବା, ଚାଲିବା ଧରି ତାଙ୍କରି ହାତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ।